ସ୍ନାନବେଦୀରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଦଇତାପତି ସେବାୟତମାନେ ଅଣସର ଘରେ କରିବେ ଗୁପ୍ତ ସେବା। ଅନବସର ସମୟରେ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଓ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନ ପୂଜା ପାଇବେ। ଏ ସମସ୍ତ ପଟିଦିଅଙ୍କୁ ଚିତ୍ରକର ସେବାୟତମାନେ ନିଜ ଘରେ ପ୍ରସ୍ତୁତ କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକରଙ୍କ ଘରୁ ଘଣ୍ଟ ଘଣ୍ଟା କାହାଳି ବଜାଇ ପଟିଦିଅଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯିବ।
ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଭକ୍ତମାନେ ଦର୍ଶନ କରିପାରିନଥାନ୍ତି। ମହାପ୍ରଭୁଙ୍କର ତାଟି ଦିଅ ବା ପଟି ଦିଅଙ୍କୁ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ଏବଂ ଚଳନ୍ତି ବିଗ୍ରହମାନେ ଦକ୍ଷିଣ ଘରୁ ଆସି ନୃସିଂହ, ଦୋଳଗୋବିନ୍ଦ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏହିପରି 10 ବିଗ୍ରହ ସେଠି ଉପାସିତ ହୋଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କର ମନ୍ଦିରରେ ଅନେକ ନୀତିକାନ୍ତି ଗୁପ୍ତ ପୂଜାକୁ କୁହାଯାଏ ଅନବସର ଗୁପ୍ତ ପୂଜା।
ଶ୍ରୀମନ୍ଦିରରୁ ଛତି କାହାଳି ସବୁ ଆସିବ। ସ୍ନାନ ପୂର୍ଣ୍ଣ ମହାପ୍ରଭୁ ଯେତେବେଳେ ବିଜେ ହେଇକି ଭିତରକୁ ଯିବେ ଅଣସର ପିଣ୍ଡିକି, ତାପରେ ଇଏ ମହାପ୍ରଭୁ ଆସିବେ, ଛତି କାହାଳି ନେଇକି ଆସିବେ, ଏଠି ପନ୍ତି ଭୋଗ କରିବେ, କରିସାରିଲା ପରେ ନେଇକି ଯିବେ। ଆଉ
ରୁକ୍ମଣୀ ହରଣ ଏକାଦଶୀଠାରୁ ଏହି ପଟିରେ ରଙ୍ଗ ଦେଇ ଚିତ୍ରିତ କରାଯାଇଥାଏ। ଶଙ୍ଖ ଗୁଣ୍ଡରୁ ଧଳା ରଙ୍ଗ, ହିଙ୍ଗୁଳା, ହରିତାଳ, ରାଶି ତେଲ ଦୀପରୁ କଳା, ଖଣ୍ଡନେଳି, ପଟା, ଗେରୁ, କଇଥ ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଙ୍କୁ ଚିତ୍ରକର ସେବକ ତିଆରି କରିଥାନ୍ତି। ସାବିତ୍ରୀ ଅମାବାସ୍ୟାଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷାନ୍ନ ଖାଇ ଶୁଦ୍ଧପୁତ ଭାବେ ପଟିଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି।
ଇଏ ତ ଆମର ସାବିତ୍ରୀ ଅମାବାସ୍ୟାଠୁ ଆରମ୍ଭ କରାଯାଏ କାମ। ତାରି ଭିତରେ ଯେଉଁ ଅନୁସାରେ ତିଥି ଯେତିକି ଦିନ ସମୟ ଯାହା ବି ପଡ଼ୁ, ଆମକୁ ତା ଭିତରେ ଦିଅଙ୍କୁ ସାରିବାକୁ ପଡ଼େ। ଯେ ଆଉ ଗୋଟେ ତା ଭିତରେ ଗୋଟେ ମହିମା ଯେ ମହାପ୍ରଭୁଙ୍କର କାମ କଲେ ଆମେ ଭାବୁ ଆମେ କାମ କରୁଛୁ, କିନ୍ତୁ ଆମେ ହିଁ କାମ କରୁନୁ, କାମ କରିବା ଲୋକ ସେ କାମ କରୁଛନ୍ତି।
ଜଗନ୍ନାଥ ଜ୍ୱରରେ ପଡ଼ିବାଠୁ ଏଇ ପଟି ଦିଅଁ ପୂଜା ପାଆନ୍ତି। ତାପରେ ଆମେ ପଟି କାମ ଅଧା ଅଧି ହେଲାଣି, ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆମର କାମ ସରିଯିବ। ତାପରେ ଆମର ଏଇନେ ବର୍ତ୍ତମାନ ବନଗାମନିକି ସରିବା ପରେ ତାପରେ କାଲିଠୁ ଆମ ସରକଳା ଆରମ୍ଭ ହେଇଯିବ। ତାପରେ ଆମେ ତ ଏଇ କାମ ହବିଷ ଅନ୍ନ କରିକି ରହୁଛୁ।
ଅନବସରରେ ଶ୍ରୀବିଗ୍ରହଙ୍କ ଗୁପ୍ତନୀତି କରାଯାଉଥିବା ବେଳେ ପଟିଦିଅଙ୍କ ନିକଟରେ ମହାପ୍ରସାଦ ଭୋଗ ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।